ତଲସରା ନିର୍ବାଚନର ଯେଉଁ ସମୀକରଣ ରହିଛି, ତାକୁ ନେଇକି ଆମ ଗହଣରେ ଅଛନ୍ତି ବିଗତ ଦିନରେ ଯିଏ ବିଜେପିରୁ ପ୍ରାର୍ଥୀ ଥିଲେ ଆମର ବୈକୁଣ୍ଠ କାଲୋ ମହୋଦୟ। ସାର୍ ନମସ୍କାର, ସନ୍ଧାନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର ସାର୍, ନମସ୍କାର।
ତ ସେ ପ୍ରାର୍ଥୀ ଥିଲେ ଆଉ ଏବେ ବିଜେପିର ସେ ଗୋଟେ ମେମ୍ବର ବି ଅଛନ୍ତି। ତ ତାଙ୍କଠୁ ବୁଝିବା ତଲସରା ନିର୍ବାଚନ ମଣ୍ଡଳୀରେ ଏବେ କେଉଁ ପ୍ରକାରର ପ୍ରତ୍ୟେକ ଦଳ ରଣକୌଶଳ ତାଙ୍କର ନୀତି ଚଲେଇଛନ୍ତି ଆଉ ସେ ତାଙ୍କର ବ୍ୟକ୍ତିଗତ ମତ କ'ଣ ରହିଛି, ତଲସରା ନିର୍ବାଚନ ମଣ୍ଡଳୀରେ କେଉଁ ଭଳିଆ ନିର୍ବାଚନ ଏବେ ପ୍ରସ୍ତୁତ କରୁଛନ୍ତି ପ୍ରତ୍ୟେକ ଦଳ, କ'ଣ କହିବେ ସାର୍?
ସାର୍ ନମସ୍କାର। ପ୍ରଥମେ ମୁଁ ସନ୍ଧାନ ନ୍ୟୁଜକୁ ସାଧୁବାଦ ଜଣାଉଛି। ସେ ଆସି ଗାଁରେ ବର୍ତ୍ତମାନ 2024 ନିର୍ବାଚନକୁ ତାଙ୍କର ଦୂରଦୃଷ୍ଟି ରଖିକି ତାର ସମୀକରଣ ବାହାର କରିବା ପାଇଁ ଯେଉଁ ସନ୍ଧାନ ନ୍ୟୁଜ ଚଲି, ସେଥିପାଇଁ ସାଧୁବାଦ।
24ର ସମୀକରଣ କ'ଣ କହିବେ?
24ର ସମୀକରଣ ଏବେ 2009ରୁ ବିଜେଡ଼ି ଦଳ ଅଲଗା, ପୁଣି ବିଜେପି ଦଳ ଅଲଗା। ବିଗତ ଦିନରେ ବିଜେପି ଦଳ ବି ତାର ବିଭିନ୍ନ ଜିଲ୍ଲା ପରିଷଦ, ସରପଞ୍ଚ ସମିତିକୁ ବେଶୀ ଆଭିମୁଖ୍ୟ ଚେୟାରମ୍ୟାନ୍ ଗୁଡ଼ା ତିଆରି କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବିଜେଡ଼ି ଦଳ ସେଥିରେ ଆଗୁଆ ହେଇ ଆମର ବ୍ଲକ ମାନଙ୍କରେ ତଲସରା ନିର୍ବାଚନ ମଣ୍ଡଳୀର ଲେଫ୍ରିପଡ଼ା, ସବଡେଗା, ବାଲିଶଙ୍କରା, ବଡ଼ଗାଁ ସବୁ ଅଞ୍ଚଳରେ ବର୍ତ୍ତମାନ 7ଟି ଜିଲ୍ଲା ପରିଷଦ ସାଙ୍ଗକୁ ଚେୟାରମ୍ୟାନ୍ ମଧ୍ୟ 3 4ଟି ନେଇସାରିଛନ୍ତି।
ତ ଏବେ ଯେଉଁ ଆମର ଭବାନୀ ଶଙ୍କର ଭୋଇଙ୍କୁ ପୂର୍ବତନ ଯେଉଁ MLA ଥିଲେ, ବିଧାୟକ ଥିଲେ, ତାଙ୍କୁ ଏବେ ପୁଣି ପୁନର୍ବାର ଟିକେଟ୍ ଦେଇଛି, ତା ବିଷୟରେ କ'ଣ କହିବେ? କେତେ ଦୂର ଯଥାର୍ଥତା ରହିଛି?
ସାରା ବିଶ୍ୱରେ ଯେଉଁ G20 ବୈଠକ, ଶିଖର ସମ୍ମିଳନୀ, ବିଭିନ୍ନ ମନ୍ଦିର ଏବଂ ଭାରତବର୍ଷରେ ତାର ବିବିଧତାକୁ ଏକାଗ୍ରତା କରି ଗୋଟେ ମଞ୍ଚରେ ଛିଡ଼ା କରିଥିବାରୁ ଇସ୍ ବାର 400 ପାର ଏଇ ନାରାକୁ ନେଇ ସାରା ଭାରତବର୍ଷରେ ଚାଲିଥିଲା। ଓଡ଼ିଶାରେ ମଧ୍ୟ ଠିକ୍ ସେମିତି ଓଡ଼ିଶାର ଯେଉଁ ନେତୃତ୍ୱ ଥିଲେ କନକବର୍ଦ୍ଧନ ସିଂହଦେଓ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଜୁଏଲ ରାମ, ଏମାନେ 5-7 ଜଣ ରାଜ୍ୟର ବରିଷ୍ଠ ନେତୃବୃନ୍ଦ ମଣ୍ଡଳୀ ଚିନ୍ତା କଲେ ଏବଂ ବିଗତ ଦିନରେ ଯାହାଙ୍କୁ ଓଡ଼ିଶା ରାଜ୍ୟରେ 147 MLA candidate କରିଥିଲା, ପୁଣି ସେମାନଙ୍କୁ ମନୋନୀତ କରି ଛାଡ଼ି ଦେଇଛି ଏବଂ ସେମାନଙ୍କୁ ନେଇ ଆମେ ଅନେକ ଜାଗାରେ ଦୁଃଖ ଥିଲେ ବି କାମ କରିବାକୁ ବାଧ୍ୟ ହେଉଛୁ। କାରଣ
ତଲସରାରେ କେତେ ଯଥାର୍ଥତା ରହିବ ବିଜେପିର କି କଂଗ୍ରେସର ଯେଉଁ ଗଡ଼ କୁହାଯାଉଛି, ଆଗାମୀ ଦିନରେ କଂଗ୍ରେସ ଯେଉଁ ଟିକେଟ୍ ପରିବର୍ତ୍ତନ କରିକି ଅନ୍ୟ ଜଣକୁ ଯେଉଁ ଟିକେଟ୍ ଦେଲା, ତା ଦେହରେ ଆପଣ କ'ଣ କହିବେ, କେତେ ଯଥାର୍ଥତା ରହିଛି? ଯାହାକି କହୁଛି ଏଇ ନିର୍ବାଚନ ମଣ୍ଡଳୀ କହୁଛି ବିଗତ 25 ବର୍ଷର ଗାଥା କହୁଛି, ଯିଏକି ଏବେ ଯେଉଁ କଂଗ୍ରେସର ଗଡ଼ କୁହାଯାଉଛି, ତ ତା ପାଇଁ ଆପଣଙ୍କର ସମୀକରଣ କ'ଣ କହିବ? କଂଗ୍ରେସ କେଉଁ ଭଳିଆ ରଣନୀତି ଅକ୍ତିଆର କରିବ ଆଗାମୀ ଦିନ ପାଇଁ?
ହଁ, କଂଗ୍ରେସ ତ ଇଏ ଆମର ଗଜାଧର ମାଝୀ ଥିଲାବେଳେ ବହୁତ ଭଲ, ପ୍ରଫୁଲ୍ଲ ମାଝୀ ମଧ୍ୟ 12 ବର୍ଷ ଶାସନ କଲେ। ପରିଶେଷରେ ତାଙ୍କର ସମ୍ପର୍କ ଅଭାବରୁ କଂଗ୍ରେସକୁ ଲୋକ ଏବଂ ସେତେବେଳେ ଆମ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ଭବାନୀ ଶଙ୍କର ଭୋଇ ଆସିଥିବାରୁ ତାଙ୍କୁ ସମସ୍ତେ ଭୋଟଟା ଦେଇ 18,000 ପାଖାପାଖି ବହୁତ ଭୋଟରେ ବ୍ୟବଧାନରେ ତାଙ୍କୁ ଜୟଯୁକ୍ତ କରାଇଥିଲେ।
ଏବେ କଂଗ୍ରେସର କ'ଣ ସ୍ଥିତି ରହିବ ଏଇ 2024 ନିର୍ବାଚନରେ, କ'ଣ କହିବେ, ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ?
କଂଗ୍ରେସର ମତ କହିଲା ବେଳେ ବିଗତ ଦିନରେ ଆମର ପ୍ରବୋଧ ତିର୍କୀଙ୍କୁ ତଳସରାରେ କଂଗ୍ରେସ ଟିକଟ ଅଲରେଡ଼ି ଦେଇ ସାରିଥିଲା, ସେ ପ୍ରଚାର ପ୍ରସାରରେ ମଧ୍ୟ ଥିଲେ। ମାତ୍ର ତାଙ୍କର ସମୀକରଣ କ'ଣ ହେଲା କେଜାଣି, ହଠାତ୍ ଆମର ଜଣେ ଭୂୟାଁ ସମାଜର ଜଣେ ବରିଷ୍ଠ ନେତା ଆମର ଦେବେନ୍ଦ୍ର ଭିତ୍ରିଆଙ୍କୁ, ଆମର ପୂର୍ବତନ ବିଧାୟକ ରଞ୍ଜିତ ଭିତ୍ରିଆଙ୍କ ସାନ ଭାଇ ଦେବେନ୍ଦ୍ର ଭିତ୍ରିଆଙ୍କୁ ପ୍ରାର୍ଥିତ୍ୱ କଲା। ସେଇଦିନଠାରୁ କଂଗ୍ରେସରେ ମଧ୍ୟ ବଢ଼ିବାର ଯେଉଁ ଏକ ବିଜେପି ହେଉ କି ବିଜେଡ଼ିର ସମସ୍ତ ଭୋଟ ଏକତରଫା ହେବାକୁ ବସିଛି, କଂଗ୍ରେସ ଆଭିମୁଖ୍ୟରେ ଗତି କରୁଛି। ବର୍ତ୍ତମାନ ଦେଖିବାକୁ ଅଛି ଯେ ବିଜେଡ଼ି ତାର କେତେ ନେତୃତ୍ୱ ବଳରେ ସେ କଂଗ୍ରେସର ଭୋଟକୁ ବ୍ରେକ୍ ଲଗାଇ ପାରିବ ଏବଂ ବିଜେଡ଼ିକୁ ଯେଉଁ କଂଗ୍ରେସର ଭୋଟ ଆମ ଆଡ଼କୁ ଆସିଥିଲା ସେଇ ଭୋଟ ଗୁଡ଼ାକ ଆମେ କେତେ ରଖିପାରୁଛୁ କିମ୍ବା କଂଗ୍ରେସ ତାର ରଣନୀତି କୌଶଳ କରିକିରି ସେ ଭୋଟକୁ ହାତେଇବାକୁ ପ୍ରାୟ ଚେଷ୍ଟା କରୁଛି।
ଦେଖିବାକୁ ଗଲେ ଯେଉଁ ବିଜେପି ଯେଉଁଭଳିଆ ନିଜର ସଭାପତିକୁ ଗୋଟେ ନେତୃତ୍ୱ ଦେଇଛି, ଠିକ୍ ସେହିପରି ସେଇ ରଣନୀତି ଯେଉଁ ବିଜେଡ଼ି ଏବେ ଲଗେଇଛି, ବିନୋଦ ଟପକୁ ଯେଉଁ ସଭାପତି ବିଜେଡ଼ି ସଭାପତି ତାଙ୍କୁ ନେତୃତ୍ୱ ଯେଉଁ ଦେଇଛି, ଏ ବାବଦକୁ ନେଇକରି ତାଙ୍କ ଯେଉଁ ବିଜେଡ଼ିର ରଣକୌଶଳ ଉପରେ ଯେଉଁ ଯାହା ଏବେ ସ୍ପଷ୍ଟ ଜଣାପଡ଼ୁଛି, ସେ ବିଜେପିର ଯେଉଁ ରଣନୀତିକୁ ଅକ୍ତିଆର କରି ନେଉଛି, ଯାହା ଜନମହଲରେ ପ୍ରକାଶ ପାଉଛି, ଏ ବାବଦକୁ ନେଇ କ'ଣ କରିବେ? ସଭାପତି ଯେଉଁ ନେତୃତ୍ୱକୁ ଗୋଟେ ଅଙ୍ଗୀକାର କରି ଗୋଟେ ଟିକେଟ୍ ଦେବା କେତେ ଦୂର ଯଥାର୍ଥତା ରହିଛି?
ଆଉ ସେଟା ତ ଗୋଟେ ଭାରି ସମସ୍ୟା। ଆମ ଦଳରେ ଥିଲା ଗୋଟେ ନେତୃତ୍ୱକୁ ଗୋଟେ ପଦ ମିଳିବା କଥା।
ଯିଏ ଜିଲ୍ଲାର ସଭାପତି ସେ ନେତା ବା କୌଣସି ବିଧାୟକ ପ୍ରାର୍ଥୀ ହେବା କଥା ନୁହେଁ। ଏଇଟା ଦୁଇ ଦଳ ପାଇଁ ଏକ ଭଲ। ଆମର ତଲସରା ନିର୍ବାଚନ ବାଲିଶଙ୍କରା ବ୍ଲକର ବିନୟ ଟପ୍ପୋ ଅଛନ୍ତି, ତାଙ୍କର ମଧ୍ୟ ଦୀର୍ଘ ଦିନ ଧରି ଏଇ ସେ ବି କଂଗ୍ରେସରେ ଥିଲେ, ସମୟାନୁକ୍ରମେ ସେ ବି ବିଜେଡ଼ି ଦଳକୁ ଯାଇ ତାଙ୍କ ନେତୃତ୍ୱ ସଂଗଠିତ କରିଛନ୍ତି, SDCC ଅଧ୍ୟକ୍ଷ ହୋଇଛନ୍ତି, ଜିଲ୍ଲା ସଭାପତି ମଙ୍ଗଳା କିଷାନଙ୍କ ଉପରେ ହେଇଛନ୍ତି। ତେଣୁ ତାଙ୍କର ସମ୍ପର୍କ ଠିକ୍ ଅଛି। ଆଗାମୀ ଦିନେ ତାଙ୍କର ନିଶ୍ଚିତ ରୂପରେ ଜିଲ୍ଲା ପରିଷଦ ଯେହେତୁ ଜିତିଛନ୍ତି, ତାଙ୍କେ ଆଶା ରଖିବେ ଯେ ଆମେ ଏଥର ନିଶ୍ଚିତ ରୂପରେ ତଳସରାରେ ବିଜେଡ଼ିକୁ ଆଗକୁ ବଢ଼େଇବୁ, ଏଇଟା ଚିନ୍ତା କରୁଛନ୍ତି ସେମାନେ।
ଜନମତ ହିସାବରେ ଆପଣଙ୍କର ନିଜର ବ୍ୟକ୍ତିତ୍ୱ ମତ କ'ଣ ରହିବ ଆଗାମୀ 2024 ନିର୍ବାଚନ ଯେଉଁ ତଲସରାରେ ଯାହା ହେବାକୁ ଯାଉଛି?
ଏଇଟା ତ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ବର୍ତ୍ତମାନ ନାମାଙ୍କନ ବି ହେଇନି। ତଥାପି ଆମେ ଭାବୁଛୁ ତ୍ରିମୁଖୀ ଲଢ଼େଇ ଏକ ସୁନିଶ୍ଚିତ ତିଆର ହେଇଛି। ଯେ କେହି ଦଳରେ ହୁଏ ମାତ୍ର ଅଳ୍ପ ବ୍ୟବଧାନରେ ହେବ, କାହିଁକିନା ତିନୋଟି ଦଳର ଯେଉଁ ନେତୃତ୍ୱ ନେଉଛନ୍ତି ସେମାନେ ପ୍ରାୟ ଯେଉଁ 58 ପଞ୍ଚାୟତ 279 ବୁଥ୍ ଅଛି ସେତିକି ସମ୍ପର୍କ କରିନଥିବାର ପ୍ରାୟ ସୂଚନା ମିଳେ। ତେଣୁ ଏଠି କାର୍ଯ୍ୟକର୍ତ୍ତାଙ୍କର ଦମ୍ଭୋକ୍ତିରେ ହିଁ ଯାହା ନେତୃତ୍ୱର ସ୍ଥାନ ହେବ। ଯେଉଁ କାର୍ଯ୍ୟକର୍ତ୍ତା ଯେଉଁ ଦଳର ଯେତେ ଷ୍ଟ୍ରଙ୍ଗ ହେଇକରି କାମ କରିବେ ସେଇ ଦଳ ହିଁ ଜିତିବ, ଆଉ କେହି ଜିତି ପାରିବେନି। ଏଇଟା ଆମର ଦୃଢ଼ ବିଶ୍ୱାସ ରହିଛି।
କହିବାକୁ ବାକି ରହିଛି ଯେ ଯାହା ଯେଉଁ ପ୍ରକାରର ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, କ୍ୟାଣ୍ଡିଡେଟ୍ ଯାହା ତଲସରା ନିର୍ବାଚନ ମଣ୍ଡଳୀର ପ୍ରତିଟି ବୁଥକୁ ହୁଏତ ପହଞ୍ଚି ପାରିନାହାନ୍ତି କି ତାଙ୍କର ଜନମତ ନଥିବ। ତ ଏ ପରିପ୍ରେକ୍ଷୀରେ ତଲସରା ନିର୍ବାଚନ ମଣ୍ଡଳୀର ଏକ ନୂଆ ରୂପରେଖ ଯାହା ଦେଖିବାକୁ ମିଳିବ ଆଗାମୀ ଦିନରେ, ଯାହା ଆମେ ବକ୍ତବ୍ୟରେ ସେ ଆମର ପୂର୍ବତନ ଯିଏ ବିଧାୟକ କ୍ୟାଣ୍ଡିଡେଟ୍ ଥିଲେ ସେ ଆମକୁ ଯାହା ମତ ଦେଇଥିଲେ, ତ ଆଗାମୀ ଦିନରେ ଦେଖିବାକୁ ବାକି ରହିବ ଏସବୁର ପରିସମାପ୍ତି କ'ଣ ହେବ ଆଉ ରଣକୌଶଳ ଅଭିନୀତିରେ କିଏ ଜିତିବ, କିଏ ବାଜିମାତ କରିବ, ତାହା ଦେଖିବାକୁ ବାକି ରହିଛି। ମୁଁ ଗ୍ରାଉଣ୍ଡ ଜିରୋରୁ ରାଜୁ ପଟେଲ, ସନ୍ଧାନ ନ୍ୟୁଜ।